ସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ହେଉଛି ତୃତୀୟ ପର୍ଯ୍ୟାୟ ନିର୍ବାଚନ। ଯଦି ଆମେ କୋରାପୁଟ ଜିଲ୍ଲାରେ ଦେଖିଥିବା, ତିନୋଟି ବ୍ଲକରେ ଆଜି ନିର୍ବାଚନ ହେଉଛି, ଯାହାକି କୁନ୍ଦୁରା, ନନ୍ଦପୁର ଏବଂ ଲକ୍ଷ୍ମୀପୁର ବ୍ଲକରେ ଆଜି ମତଦାନ ଆରମ୍ଭ ହୋଇଯାଇଛି। ତ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ କୁନ୍ଦୁରା ବ୍ଲକର ଡଙ୍ଗର ପାଉଁଶି ଜାଗା ଅଛି, ସେଇ ସ୍ଥାନରେ, ଯାହାକି ପ୍ରାଥମିକ ସ୍କୁଲରେ ବର୍ତ୍ତମାନ ମତଦାନ ଆରମ୍ଭ ହୋଇଯାଇଛି। ଏଠି ଭୋଟ ଏଠି ଆଜି କୋରାପୁଟ ଜିଲ୍ଲାର 6ଟି ଜିଲ୍ଲା ପରିଷଦ ଆସନକୁ ନେଇକରି ନିର୍ବାଚନ ହେଉଛି। ସେହିପରି କୁନ୍ଦୁରା ବ୍ଲକର 16ଟି ଗ୍ରାମ ପଞ୍ଚାୟତ, ନନ୍ଦପୁରର 23ଟି ଏବଂ ଲକ୍ଷ୍ମୀପୁରର 13ଟି ପଞ୍ଚାୟତକୁ ନେଇକି ଆଜି ନିର୍ବାଚନ ହେଉଛି। ଯଦି ଆମେ ଦେଖିବା ଡଙ୍ଗର ପାଉଁଶରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସକାଳୁ ସକାଳୁ ମହିଳାଙ୍କଠାରୁ ଆରମ୍ଭ କରି ପୁରୁଷ ସମସ୍ତେ ଆସିକି ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ପୁରା ଅପେକ୍ଷା କରି ରହିଛନ୍ତି। ଯାହାକି ଆମେ ସକାଳୁ ସକାଳୁ ମଧ୍ୟ ଦେଖିଥିଲୁ, ଆପଣ ଭିଜୁଆଲ୍ସ ବି ଦେଖିଥିବେ, ମାନେ ଜଣେ ଝିଅ ମଧ୍ୟ ଯିଏ ତାର ମତ ସାବ୍ୟସ୍ତ କରିବାକୁ ଆସିଥିଲେ, ଯେହେତୁ ସେ ଦୃଷ୍ଟିହୀନ, ସେ ତାଙ୍କ ମାଆଙ୍କ ସହିତ ଆସିକି ସେ ମତ ସାବ୍ୟସ୍ତ କରିକି ଯାଇଛନ୍ତି। ଆଉ ସୁରକ୍ଷା ବ୍ୟବସ୍ଥା ଯଦି ଦେଖିବା, ଯେହେତୁ କୋରାପୁଟ ଜିଲ୍ଲାରେ ଯେ କୁନ୍ଦୁରା ବ୍ଲକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେହେତୁ ଏଠି ହେଉଛି 185ଟି ବୁଥ୍ ରହିଛି, ଆମେ ଯେଉଁଠି ବର୍ତ୍ତମାନ ଅଛୁ ସେଠି 2ଟି ବୁଥ୍ କରାଯାଇଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୋଲିଂ ଅଫିସର ସହିତ ଆମର ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ତ ଆମ ନିକଟରେ କିଛି ଭୋଟର ଅଛନ୍ତି, ତାଙ୍କେ ମତ ସାବ୍ୟସ୍ତ କରିକି ଆସିଲେଣି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ମତଦାନ ତ ଆରମ୍ଭ ହୋଇଗଲାଣି, କେତେବେଳେ ଆପଣ ମତଦାନ କଲେ, କ'ଣ କହିବେ ଆଜ୍ଞା ମତ ଦେଇକରି?
7:10 ବେଳେ କଲି ଆଜ୍ଞା। 7:10 ବେଳେ ମତଦାନ କଲି।
କେମିତି ଦେଖୁଛନ୍ତି ମତଦାନ କଲା ପରେ, କ'ଣ ଖୁସି, କେତେ ଖୁସି ଅଛନ୍ତି?
ଏକଦମ ଖୁସି, କାହିଁକି ବୋଲେ ଆମେ ଯେତିକି ଦଉଛୁ ସେ ଏକଦମ ଖୁସି। ଆଉ
ଆପଣ କେମିତି ଦେଖୁଛନ୍ତି ଆଜ୍ଞା, ସକାଳୁ ସକାଳୁ ଆପଣ ଆସିକି ମତ ସାବ୍ୟସ୍ତ କଲେଣି, କ'ଣ କହିବେ?
ଭଲ ଅଛି। ମୁଁ ମୋର ମତଦାନ ସାବ୍ୟସ୍ତ କରିଛି ଆଉ ସୁରୁଖୁରୁରେ ଚାଲିଛି। ମୁଁ ମୋର ମନପସନ୍ଦର ପ୍ରାର୍ଥୀଙ୍କୁ ମତଦାନ ଦେଇଛି। ମୁଁ ଭାବୁଛି ସେମାନେ କିଛି ଯୋଗ୍ୟ ମୋ ପାଇଁ, ସେମାନେ କିଛି ଗାଁର ଉନ୍ନତି କରିବେ ବୋଲି ମୁଁ ଆଶା ରଖିଛି।
ଯେପରି ଭାବେ ସୁରକ୍ଷା ବ୍ୟବସ୍ଥା ଯେପରି ଭାବେ କୁହାଯାଉଥିଲା କି କୁନ୍ଦୁରା ବ୍ଲକରେ ଯେପରି ଭାବେ କି 185ଟି ବୁଥ୍ କରାଯାଏ, ସେ 185ଟି ବୁଥରେ କେତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ସାବ୍ୟସ୍ତ ହୋଇପାରେ, ସେଥିପ୍ରତି ଜିଲ୍ଲା ପୋଲିସ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ବି କରାଯାଇଛି। ଏବଂ ମୋବାଇଲ ପାର୍ଟି ମଧ୍ୟ, ଯେଉଁ 9ଟି ମୋବାଇଲ ପାର୍ଟି ମଧ୍ୟ ହେଇଛି, ସେମାନେ ବିଭିନ୍ନ ବୁଥକୁ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି କିପରି ଅପ୍ରୀତିକର ପରିସ୍ଥିତି ଉପୁଜିବନି, ସେଥିପ୍ରତି ସେମାନେ ଦୃଷ୍ଟି ଦେଉଛନ୍ତି। ଏବଂ ଏଠାରେ ପିଙ୍କ ବୁଥ୍ ମଧ୍ୟ କରାଯାଇଛି, ଯାହାକି କୁନ୍ଦୁରା ସଦର ମହକୁମାରେ ସେଠି କରାଯାଇଛି।